ଦାୟୀ ସରକାର ରଖିଲେ ୩୬୫ଦିନର ହିସାବ। ରାଜ୍ୟବାସୀଙ୍କ ଆଗରେ ବର୍ଷକର ରିପୋର୍ଟ କାର୍ଡ ଥୋଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ଟିମକୁ କାମ ପାଇଁ ୨୪ ବର୍ଷ ନୁହଁ, ୨୪ ମିନିଟ ଯଥେଷ୍ଟ ବୋଲି ଦମ୍ଭୋକ୍ତି ବାଢିଛନ୍ତି ସିଏମ୍। ଚାରୋଟି ବର୍ଗର ଉନ୍ନତି ପାଇଁ ନିରନ୍ତର କାର୍ଯ୍ୟ ଚାଲିଥିବା କହିଛନ୍ତି ମୋହନ ମାଝୀ। ଗରିବ, ଅନ୍ନଦାତା, ଯୁବକ ଓ ମହିଳାଙ୍କ ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ୨୦୩୬କୁ ଲକ୍ଷ୍ୟ ରଖି ଆଗକୁ ୩୬ କାର୍ଯ୍ୟକ୍ରମକୁ ହାତକୁ ନେବେ ସରକାର। ଉତ୍କର୍ଷ ଓଡ଼ିଶାରେ ୧୭ ଲକ୍ଷ ପୁଞ୍ଜିନିବେଶର ପ୍ରସ୍ତାବ ଆସିଥିଲା। ତତ୍କ୍ଷଣାତ୍ ୧୩ ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଭେଟିବା ପାଇଁ ଥିବା ପ୍ରତିବନ୍ଧକ ଦୂର ହୋଇଛି। ଭୁବନେଶ୍ୱର ବାହାରକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିଛୁ। ଇଚ୍ଛାଶକ୍ତି ଥିଲେ କେହି ଆମକୁ ରୋକିପାରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ସେଥିରେ ମାତ୍ର ଆମକୁ ୨୪ ମିନିଟ୍ ସମୟ ଲାଗିଥିଲା। ଆମେ ଆପ୍ରୁଭାଲ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୁରା କରାଯାଇପାରିବ, ତାହେଲେ ୨୪ ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ ୨୪ ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଇଚ୍ଛାଶକ୍ତି କେବଳ ଦରକାର, କେବଳ ଇଚ୍ଛାଶକ୍ତି ଦରକାର। ଇଚ୍ଛାଶକ୍ତି ଥିଲେ ହିଁ ତାହା ହେଇପାରିବ। ଆଉ ତାକୁ ଆମେ କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ନିଶ୍ଚିତ ଭାବରେ ପାଥେଇ କରି ଆମେ ବିଶେଷ କରିକିରି ଆମ ଏ ସମାଜରେ ଆମେ ଚାରିଗୋଟି ଜାତି ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କରିଥିଲେ, ତାଙ୍କରି ଉପରେ ଫୋକସ୍ କରିକିରି ଆଜିର ଆମେ କାର୍ଯ୍ୟକ୍ରମ କରିକିରି ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଆର୍ଥିକ ଦୃଷ୍ଟିକୋଣରୁ, ସେବା ଦୃଷ୍ଟିକୋଣରୁ, ସେମାନଙ୍କ ଅଞ୍ଚଳରେ ବିକାଶ କେମିତି ଯେଉଁଠି ଅପହଞ୍ଚ ଅତି ପହଞ୍ଚିବ, ଏ କଥାକୁ ଆମେ ଆଜି ଗୁରୁତ୍ୱ ଦେଇଛୁ। ସେ ଚାରୋଟି ଜାତି ହେଉଛନ୍ତି, ଗୋଟିଏ ହେଲା ଗରିବ, ଦ୍ୱିତୀୟରେ ହେଲା ଅନ୍ନଦାତା, ତୃତୀୟ ହେଲେ ଯୁବା ବା ଯୁବକ ଏବଂ ଚତୁର୍ଥରେ ହେଲା ମହିଳା। ତାଙ୍କରି ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ଲାଗୁ ଯାଏ ସବୁକିଛି ପ୍ରତିଶ୍ରୁତି ରକ୍ଷା ଦିଗରେ ରାଜ୍ୟରେ ଆଗେଇ ଚାଲିଛି ମୋହନ ସରକାର। ଶ୍ରୀମନ୍ଦିର ପାଇଁ ୫୦୦ କୋଟିର କର୍ପସ ଫଣ୍ଡ ଗଠନ, ଧାନ କ୍ୱିଣ୍ଟାଲ ପିଛା ୮୦୦ ଟଙ୍କା ବୋନସ ପ୍ରତିଶ୍ରୁତି ମଧ୍ୟ ପୂରଣ ହୋଇଛି। ପାଖାପାଖି ୧୭ ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ସମୃଦ୍ଧ କୃଷି ଯୋଜନାରେ ୩୭,୮୦୦ କୋଟିର ବଜେଟ୍ ହୋଇଛି। ଶିକ୍ଷା କ୍ଷେତ୍ରରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। ଏନ୍ଇପି ଜରିଆରେ ଶିଶୁ ବାଟିକା ତିଆରି ହୋଇଛି।
ଯେଉଁ ପ୍ରଥମ ଚାରୋଟି ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ସେଥିରେ ମହିଳା ସଶକ୍ତିକରଣ, ଯେଉଁଥିରେ କି ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଯେଭଳି ଭାବରେ ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ବିଭିନ୍ନ ସଶକ୍ତକରଣ ଯୋଜନାରେ ଯୋଡ଼ିବା ଏବଂ ତାଙ୍କୁ ୫୦,୦୦୦ ଟଙ୍କା ୫ ବର୍ଷରେ ଦେବାର ଯେଉଁ ଘୋଷଣା ଅନୁସାରେ ପ୍ରତିବର୍ଷରେ ଦୁଇଟି କିସ୍ତିରେ ୧୦,୦୦୦ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଏବଂ ସେମାନଙ୍କୁ ତାଙ୍କ ରିଭଲଭିଂ ଫଣ୍ଡକୁ ବୃଦ୍ଧି କରିବା ଏବଂ ତାଙ୍କର କମ୍ୟୁନିଟି ଫଣ୍ଡକୁ ମଧ୍ୟ ବୃଦ୍ଧି କରିବା ଏବଂ ତା ସହିତ ସେମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଲକ୍ଷପତି ଦିଦି ହେବାରେ ବଡ଼ ଭୂମିକା ସେମାନେ ନେଇପାରିବେ, ଆଉ ସେଥିପାଇଁ ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସହଯୋଗ କରିବା ଫଳରେ ଆଜି ତାର ଏକ ନିଛକ ପ୍ରମାଣ ହେଉଛି ଯେ ଯାହା ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଲଖପତି ଦିଦି କିଭଳି ଭାବରେ ଅଧିକ ଓଡ଼ିଶାରେ ଆଗକୁ ବଢ଼ିବ। ଏବଂ ଏ ଅର୍ଥ ଯେତେବେଳେ ଆମେ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ ୧୦,୦୦୦ ସୁଭଦ୍ରା ଭଉଣୀ ଏବଂ ମହିଳାମାନଙ୍କୁ ଆମେ ପ୍ରଦାନ କଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଗ୍ରାଉଣ୍ଡ ରିପୋର୍ଟ ଆଣିଲୁ, ଦେଖିଲୁ ଯେ ବାସ୍ତବିକ ସମସ୍ତ ମହିଳା ଏବଂ ମାଆମାନେ ସେ ଅର୍ଥକୁ ସେମାନଙ୍କର ଛୋଟ ଛୋଟ ବ୍ୟବସାୟରେ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ତାକୁ ଇନଭେଷ୍ଟ କରିଛନ୍ତି।
୫ ବର୍ଷରେ ୧,୫୦,୦୦୦ ଖାଲି ପଦବୀ ପୂରଣ ହେବ। ବର୍ଷକ ଭିତରେ ସ୍ୱଚ୍ଛତାର ସହ ୨୮,୦୦୦ ପଦବୀ ପୂରଣ ହୋଇଛି। ଚଳିତ ବର୍ଷ ଆଉ ୪୦,୦୦୦ ନିଯୁକ୍ତି ଦିଆଯିବ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା। ୨୦୨୬ ସୁଦ୍ଧା ସବୁ ଘରକୁ ପାନୀୟ ଜଳ ଯୋଗାଣ କରାଯିବ। ଶିଳ୍ପର ହବ୍ ହେବ ଓଡ଼ିଶା।
ଶାସନ ହେବା ସହ ଦୁର୍ନୀତି ବିରୋଧରେ ଲଢ଼େଇ ଆରମ୍ଭ ହୋଇଛି। ସରକାରୀ କାର୍ଯ୍ୟକ୍ରମକୁ ଦୁର୍ନୀତିମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ଦୁର୍ନୀତି ବିରୋଧରେ ଲଢ଼ିଛୁ, ଦୁର୍ନୀତି କଲେ ଯିଏ ସେ ଜେଲ୍ ଯିବ। ଯାହା ସଂକଳ୍ପ ପତ୍ରରେ ସ୍ଥାନ ପାଇଥିଲା ପୂରଣ କରାଯାଉଛି। ଲୋକଙ୍କ ଆଶା ପୂରଣ କରିଛୁ, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସବୁ କାର୍ଯ୍ୟ କରିଛୁ ବୋଲି କହିଛନ୍ତି ମୋହନ। ଗତବର୍ଷ ଜୁନ୍ 12ରେ ଚାରୋଟି ପ୍ରମୁଖ ନିଷ୍ପତ୍ତି ନେଇଥିଲୁ। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା ଆମକୁ ଚଳଚଞ୍ଚଳ କରିଛି।
ସବୁଠାରୁ ବଡ଼ କଥା ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ଆଜି ଆପଣ ଦେଖନ୍ତୁ, ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏହାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ ଆଜି କରୁଛନ୍ତି।
ଦେଶ ସ୍ୱାଧୀନ ହେବା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଛି ବିଜେପି ସରକାର। ପ୍ରଥମ ସିଏମ୍ ଭାବରେ ମୋହନ ମାଝୀଙ୍କ କାନ୍ଧରେ ରହିଛି ଗୁରୁ ଦାୟିତ୍ୱ। ଆଉ ଏହାରି ଭିତରେ ସରକାର ଏକ ବର୍ଷରେ ରାଜ୍ୟବାସୀଙ୍କୁ ଭେଟି ଆସୁଥିବା ପ୍ରତ୍ୟେକଟି ଲୋକାଭିମୁଖୀ ଯୋଜନାର ଲୋକଙ୍କ ପାଖରେ ରଖିଥିବା ରିପୋର୍ଟ କାର୍ଡକୁ ବିଚାର କରିବେ ଜନତା। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।